କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସିଦ୍ଧ ମରିଚିଆଣୀ ଖାଉଟି ସମବାୟ ସମିତି ଆଜି ସଭାପତି ପଦ ପାଇଁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଦେବଲକ୍ଷ୍ମୀ ପାତ୍ରୀ ଏବଂ ପ୍ରଭାତ କୁମାର ଦ୍ୱିବେଦୀ। ସମବାୟ ସମିତିର 12ଟି ଜୋନ୍ର ନିର୍ଦ୍ଦେଶକ ମତଦାନ କରିଥିଲେ। ସମବାୟ ସମିତିର ସଭାପତି ଭାବରେ ଦେବଲକ୍ଷ୍ମୀ ପାତ୍ରୀ 8 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଅପରପକ୍ଷରେ ପ୍ରଭାତ କୁମାର ଦ୍ୱିବେଦୀ 4 ଖଣ୍ଡ ଭୋଟ ପାଇଥିଲେ। 4 ଖଣ୍ଡ ଭୋଟରେ ଦେବଲକ୍ଷ୍ମୀ ବିଜୟ ଲାଭ କରିଥିଲେ। ନିର୍ବାଚନ ଅଧିକାରୀ ସୁରେନ୍ଦ୍ରନାଥ ଦାସ ନିର୍ବାଚନ ପରିଚାଳନା କରିଥିଲେ ଏବଂ ସମବାୟ ସମିତିର ସେକ୍ରେଟାରୀ ନିରଞ୍ଜନ ସାହୁ ସହଯୋଗ କରିଥିଲେ। ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଛି।
ପରିଚୟ ଆଜ୍ଞା।
ମନୋଜ କୁମାର ସ୍ୱାଇଁ, ସରପଞ୍ଚ, ହିନ୍ଦୁଳା ଗ୍ରାମ ପଞ୍ଚାୟତ।
କହିବେ ଆଜ୍ଞା, ଆଜି ଆପଣଙ୍କ ସମବାୟ ସମିତିରେ ନିର୍ବାଚନ ହେଉଥିଲା, କ'ଣ କେମିତି ନିର୍ବାଚନ ପରିଚାଳନା କରୁଥିଲେ ଏବଂ କ'ଣ କେମିତି?
ଯାଉ, ଆମ ଖୁସିର ଖବର, ଆମର ଦୀର୍ଘ 30 ବର୍ଷ ହେବ ସମବାୟ ସଂସ୍ଥା ଗଢ଼ି ଉଠିଥିଲା। ଏଟାକୁ ପ୍ରକୃତ ଆମେମାନେ ଜାଣିନଥିଲୁ। ଏଟା ଜାଣିଥିଲୁ, ଏଇଟା ଆମର ରିଟେଲ୍ ସେଣ୍ଟର। ଏଟା ବର୍ତ୍ତମାନ ସେଟା ଖାଉଟି ସମବାୟ ସମିତିକି ହେଇଥିବାରୁ ଆମେ ଚେଷ୍ଟା କରିବା। ଏଇଟା ଯେଉଁଠୁ ବର୍ତ୍ତମାନ ଆଲୋଚନା ହେଉଛି, ଏଟା ଦବି ଯାଇଥିଲା। ଆମେ ଚେଷ୍ଟା କରିବୁ, ଯାହା ଆମ ସଭାପତି ଆସିଲା ପରେ ସେ ପୋଷ୍ଟଟାକୁ ଉଠେଇ ଆମେ ପ୍ରଥମ ଫେର ଚେଷ୍ଟା କରିବୁ କିଛି ଲୋକଙ୍କୁ ଆଜ ନୂଆ ମେମ୍ବର କରିବୁ, ଆଉ କିଛି ସାଧାରଣ ଲୋନ୍ ଫୋନ୍ ଦେବା, ପ୍ଲସ୍ କୃଷି ସମବାୟ ଉପରେ ଅଧିକା ଗୁରୁତ୍ୱ ଦେବା। ଆମେ ବିଗତ ଦିନରେ ସ୍ପେସିଫିକ୍ ମାନ୍ତ୍ରୀ ଗାଁ ଲୋକ ବଛରେଇ ଯାଉଥିଲୁ, ମଣିକୁଣ୍ଡା, ହାତିଆ, ଆମର ହିନ୍ଦୁଳିଆ ଲୋକ ମାର୍ଶାଇ ଯାଉଥିଲେ। ଆମେ ସେଇଟାକୁ ଆମର ମାନ୍ତିରେ ସେ ସମବାୟ ସଂସ୍ଥା ଗଢ଼ି ମାନ୍ତିରେ ଲୋକଙ୍କୁ କେମିତି ସାହାଯ୍ୟ କରିବୁ, ସେଇଠି ଚେଷ୍ଟା କରିବୁ।
ଆଜ୍ଞା, ଚାଷୀମାନେ କିଭଳି ଭାବେ ଉପକୃତ ପାଇପାରିବେ ବୋଲି ଆପଣ ଆଶା କରନ୍ତି?
ନିଶ୍ଚିନ୍ତ, ଯେହେତୁ ସମବାୟ ସଂସ୍ଥା ଆମର ଏଇଟା ମୁଁ ବୁଝୁଥିଲି, ଏଇଟା ଆମର ବଛରେଇ ସୋସାଇଟି ସାଙ୍ଗରେ ଗଠିତ। ଆମେ ବଛରେଇ ଯେଉଁ ଲୋକମାନେ ଯାଉଥିଲେ, ସେ ବଛରେଇ ନ ଯାଇ ଆମ ଏଇ ସମବାୟ ସଂସ୍ଥାରେ ସେ କାର୍ଯ୍ୟ କରିବୁ। ଆମେ ତାଙ୍କୁ ଲୋନ୍ ପାଖରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଏଠି ଦେବୁ ବୋଲି ସତ ଚେଷ୍ଟା କରିବୁ।
ଯେତେବେଳେ ଆପଣଙ୍କ ସମବାୟ ସମିତିର ଗୋଟେ ସମବାୟ ଗୃହ ନାହିଁ, ସେ ନେଇ ଆଉ କ'ଣ କହିବେ? ଆଗାମୀ ଦିନରେ ଗୃହ ହେଇପାରିବ କି ନ ହେଇପାରିବ, ଆପଣ କ'ଣ
ଯାଉ, ଏଇଟା ବି ଖୁସିର କଥା। ଆଜି ଆମର ଯିଏ ସଭାନେତ୍ରୀ ହେଇଛନ୍ତି, ତାଙ୍କ ସ୍ୱାମୀ ବି ସକାଳ ମୋ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ ଯେ ସମବାୟ ସଂସ୍ଥାଟା ଘରଟା ଗୋଟା କେମିତି କରିବା, ତା ପାଇଁ ଆମେ ଚେଷ୍ଟା କରିବା ସେ ଘରଟି କେମିତି ହେବ, ନଚେତ୍ ପଞ୍ଚାୟତରୁ ଆମେ ଚେଷ୍ଟା କରି ସେ ଘରଟା ତିଆରି କରିକି ନିଶ୍ଚିନ୍ତ ଏ 4 ବର୍ଷ ଭିତରେ ନିଶ୍ଚିନ୍ତ ଆମେ ଇଏ କରିବୁ, 4-5 ବର୍ଷ ଭିତରେ କରିବୁ ଘର।
ଆଜ୍ଞା, ପରିଚୟ ଦେବା।
ମୁଁ ଦେବଲକ୍ଷ୍ମୀ ପତ୍ରୀ।
କହିବେ, ଆଜି ଆପଣଙ୍କର ନିର୍ବାଚନ ଯେହେତୁ ସମବାୟ ସମିତିରେ ଆଜି ଆପଣ ସଭାପତି ପଦ ମନୋନୀତ କଲେ, ସେ ବିଷୟରେ କ'ଣ ଆଜ୍ଞା କହିବେ?
ଆଜି ସିଦ୍ଧ ମରିଚିଆଣୀର ସମବାୟ ସମିତିରେ ସଭାପତିରେ ନିର୍ବାଚିତ ହେଲି। ଯାହା ଗ୍ରାମକୁ ଉନ୍ନତି କରିବା ପାଇଁ ମୁଁ ଆସିଛି, ଯାହା ଲୋକମାନଙ୍କର ଦରକାର ତାହା ମୁଁ
ଦେଖିବା ଭିତରେ ଆପଣଙ୍କ ନିଜସ୍ୱ ସମବାୟ ସମିତିର ଅଫିସ ଗୃହ ନାହିଁ, ଆପଣ ପଞ୍ଚାୟତ ଅଫିସରେ ଆଜି ନିର୍ବାଚନ ପରିଚାଳନା ହେଉଥିଲା, ଆପଣ କ'ଣ ଆଜ୍ଞା ରଖିବେ ଆଗାମୀ ଦିନରେ?
ଚେଷ୍ଟା କରିବୁ।
ଚେଷ୍ଟା କରିବି ଲୋକମାନଙ୍କ
ଚାଷୀମାନଙ୍କ କଥା ନିଶ୍ଚିତ ଭାବେ
ବୁଝିବା ପାଇଁ।
Bureau report, Google News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।